ଗଜପତି ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍‌ଘାଟିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ ସମଗ୍ର ରାଜ୍ୟରେ ବିକାଶ ମେଳା ସେପ୍ଟେମ୍ବର 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏହି ଅବସରରେ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍‌ଘାଟିତ ହୋଇଯାଇଛି। ପରିବହନ, ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍‌ଘାଟନ କରିଥିବା ବେଳେ ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ନୂଆଗଡ଼ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ ଓ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ ମଞ୍ଚାସୀନ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଡବଲ ଇଞ୍ଜିନ ସରକାରରେ ପ୍ରଥମ ବିକାଶ ଓଡ଼ିଶାରେ ହେବ। ଓଡ଼ିଶାର ବିକାଶରେ ଗଜପତି ଜିଲ୍ଲା ପ୍ରଥମ ବଗି ହେବ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନଥିଲେ ଓଡ଼ିଶା ନଥାନ୍ତା। ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ ଯେଉଁ ବିକାଶ ମେଳା କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଜନା କରିଲେ, ଜାଣିଲେ, ଶୁଣିଲେ ଲୋକଙ୍କ ନିକଟରେ ପହଞ୍ଚିବ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦିଆଯାଇଥିଲା, 100 ଦିନ ମଧ୍ୟରେ ସଫଳତାର ସହ ପୂରଣ କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଜେନା ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଜିଲ୍ଲାପାଳ ବିଜୟ କୁମାର ଦାସ ପୂର୍ବରୁ ମହିଳାମାନଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ବର୍ତ୍ତମାନ ମହିଳାମାନଙ୍କ ଦ୍ୱାରା ଯୋଜନା କାର୍ଯ୍ୟକାରୀ କରିବାର ସମୟ ଆସିଛି। ବିକଶିତ ଭାରତ କରିବାକୁ ହେଲେ ନିଜେ ନିଜେ ପରିଶ୍ରମ କରିବାକୁ ପଡ଼ିବ। ଏଥି ସକାଶେ ନିଜେ ବଢ଼ନ୍ତୁ, ଅନ୍ୟକୁ ବଢ଼ିବାରେ ସହଯୋଗ କରିବାକୁ ପଡ଼ିବ ବୋଲି କହିଥିଲେ। ପୂର୍ବତନ ବିଧାୟକ କେ ନାରାୟଣ ରାଓ ଅତୀତରେ ସରକାର 24 ବର୍ଷ ଧରି ଶାସନ କରିଥିଲେ, ନିଜର ବିକାଶ ପାଇଁ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ କାର୍ଯ୍ୟକାରୀ କରିପାରିନଥିଲା। କିନ୍ତୁ ମୋହନ ଚରଣ ମାଝୀ ସରକାର 100 ଦିନ ମଧ୍ୟରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିଛନ୍ତି ବୋଲି କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ଜେନା ସୁଭଦ୍ରା ଯୋଜନାର 5 ଜଣ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ 6 ଜଣ ହିତାଧିକାରୀଙ୍କୁ 50,000 ଟଙ୍କା ଲେଖାଏଁ ଓ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ ତରଫରୁ 2 ଜଣ ଭିନ୍ନକ୍ଷମ ଦମ୍ପତିଙ୍କୁ 2,50,000 ଟଙ୍କା ଲେଖାଏଁ ଡମି ଚେକ୍ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିକାଶ ମେଳା ନିମନ୍ତେ ବିଭିନ୍ନ ବିଭାଗ ତରଫରୁ ଖୋଲାଯାଇଥିବା ଷ୍ଟଲ ଗୁଡ଼ିକ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 5000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ।
ଜନତାଙ୍କ ଆଶୀର୍ବାଦରେ, ସହଯୋଗରେ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ ଗଠିତ ହେଉଥିବା ମୋହନ ସରକାର ତାର 100 ବର୍ଷ 100 ଦିନ ପୂର୍ତ୍ତି ହେଇଛି ସଫଳତାର ସହିତ 100 ଦିନ। ତ ସେ 100 ଦିନର ସଫଳତା ସମ୍ପୂର୍ଣ୍ଣ ରାଜ୍ୟରେ ଆମମାନଙ୍କୁ ଦାୟିତ୍ୱ ଅଛି ଲୋକ ପାଖକୁ ପହଞ୍ଚାଇବା ପାଇଁ। ଯୋଜନା କହିଲେ, ଜାଣିଲେ, ଶୁଣିଲେ ଲୋକ ପାଖରେ ପହଞ୍ଚିବେ ବିଶ୍ୱାସ। ସରକାର ଯେଉଁଭଳି ଭାବେ ସରକାର ଗଠନ ହେବାର ଶପଥ ନେବାର ଗୋଟେ ଘଣ୍ଟା ମଧ୍ୟରେ ନିଷ୍ପତ୍ତି ହୋଇପାରିଲା, ଚାରିଦ୍ୱାର ଖୋଲିପାରିଲା ଏବଂ ଚାଷୀମାନଙ୍କ ପାଇଁ 3100 ଟଙ୍କାର କୁଇଣ୍ଟାଲ ପିଛା ଯୋଜନା ଘୋଷଣା ହୋଇପାରିଲା, ସୁଭଦ୍ରା ପାଇଁ 50,000 ଟଙ୍କାର ବାର୍ଷିକ ବ୍ୟବସ୍ଥା ହୋଇପାରିଲା ଏବଂ ଜଗନ୍ନାଥ ମନ୍ଦିର ପାଇଁ ତାର କର୍ପସ୍ ପାଣ୍ଠି 500 ଟଙ୍କାରୁ ଆରମ୍ଭ କରି ଏବେ ସବୁ କ୍ଷେତ୍ରରେ ସରକାର ଯେଉଁଥିପାଇଁ ଉଦ୍ଦିଷ୍ଟ, ଏ ସରକାର ଯୁବ, ନାରୀ ଏବଂ ଅନ୍ନଦାତା ଏବଂ ଗରିବ, ଏ ଚାରି ଗୋଷ୍ଠୀର ବିକାଶ ପାଇଁ ସର୍ବବ୍ୟାପୀ ସର୍ବସ୍ପର୍ଶୀ ବଜେଟ୍ ମଧ୍ୟ 2,65,000 କୋଟି ଟଙ୍କାର ଉପସ୍ଥାପନ ହୋଇପାରିଲା ଏବଂ ସମଗ୍ର ରାଜ୍ୟର ସମସ୍ତଙ୍କୁ ପହଞ୍ଚିଲା ଭଳିଆ ଯୋଜନା ମଧ୍ୟ, ସେ ଚାଷୀ ପାଖରେ ଜଳସେଚନ ସୁବିଧା, ସେ ସ୍କୁଲରେ ଆପଣ PM Shri ଯୋଜନାରୁ ଆରମ୍ଭ କରିକିରି ଗୋଦାବରୀ ମିଶ୍ର ଯୋଜନା ଏବଂ ପିଲାମାନଙ୍କୁ ଡ୍ରପ୍ ଆଉଟ୍ ରୋକିବା ପାଇଁ ମାଧବ ଯୋଜନା, ହାତ ଖର୍ଚ୍ଚ ଯୋଜନା, ଏ ସମ୍ପୂର୍ଣ୍ଣ କଥା ଅଛି। ଏବଂ ମୋ ବିଭାଗ ମଧ୍ୟ ଆମେ ଏବେ ନିଯୁକ୍ତିର କଥା କହୁଛୁ। ଆମେ 2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବୁ, ଆମ ସରକାର ଦେବ ଏବଂ ବାର୍ଷିକ 60,000 ଏବେ ଆରମ୍ଭ କରିସାରିଲାଣି। ଏଇ ବର୍ଷ ଏବେ ଏଇ 100 ଦିନ ମଧ୍ୟରେ 20,000 ଲୋକଙ୍କୁ ନିଯୁକ୍ତି, 16,000 ଟିଚରଙ୍କୁ ଏବଂ ଆମର ଟ୍ରାନ୍ସପୋର୍ଟ ବିଭାଗର 30 ଜଣ ସୁବାହକ ଆମେ ଜାପାନ ପଠାଇଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 436 ଲୋକଙ୍କୁ ନିଯୁକ୍ତି ଦେଇସାରିଲାଣି ଏବଂ ଅପେକ୍ଷା କରନ୍ତୁ, ସରକାର ଗୋଟି ଗୋଟି ପ୍ରତିଶ୍ରୁତି ପାଳନ ହେବ। ଏ 100 ଦିନରେ ଜଣାପଡ଼ିଗଲା।
ସେ 100 ଦିନ ଭିତରେ ସରକାରର ପାରଦର୍ଶିତା ମଧ୍ୟ ଜଣାପଡ଼ିଗଲା। ଇଏ ସମସ୍ୟା ନୁହଁ, ଲୋକଙ୍କ କଥା। ଆମ ସରକାର ସବୁ ସମସ୍ୟା ଲୋକଙ୍କର ସୁଧାର ସମାଧାନ କରିବେ। ଏଇଠି ଯଦି ଆମର ସିଂହ କାମ ଯେଉଁଟା ମିଳୁନି ଆଉ କେଉଁଠି, ଏଇଠି ଯଦି ମାଆମାନେ କାଙ୍ଗୁଠୁ ମାଣ୍ଡିଆ ପର୍ଯ୍ୟନ୍ତ ସବୁ ଯାକ କିଛି କରିପାରୁଛନ୍ତି, କାହିଁକି ଏଇଠି ବେତ କାମ ହେଇପାରୁଛି? କାହିଁକି ଏଇଠି ମାର୍କେଟର ବ୍ୟବସ୍ଥା ହେବ ନାହିଁ? ଆମେ ଆମର ଗଜପତି ଜିଲ୍ଲା କାହିଁକି ସମଗ୍ର ଓଡ଼ିଶା ଭାରତକୁ ଆକର୍ଷଣ କରିପାରିବ ନାହିଁ? ଯେଉଁ ଗଜପତି ଜିଲ୍ଲା ଲାଗି ଆଜି ଓଡ଼ିଶାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି ଗଜପତି ଜିଲ୍ଲା। ଆଜି କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କର ନାଁରେ ନାମିତ ଗଜପତି ଜିଲ୍ଲା। ମହାରାଜାଙ୍କର ସମସ୍ତେ ଆମେ ତାଙ୍କର ନାଁକୁ ସ୍ମରଣ କରିବା ଆବଶ୍ୟକ ଅଛି। ତାଙ୍କ ଲାଗି ଆଜି ଓଡ଼ିଶା। ତେଣୁ ଗଜପତି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଏ ଓଡ଼ିଶାର ଯେଉଁ ବିକାଶ ହେବ, ସେଥିରେ ଇଏ ମଧ୍ୟ ପ୍ରମୁଖ ବଗି ହେବ। ଆପଣ ଅପେକ୍ଷା କରନ୍ତୁ। 3 ମାସର 100 ଦିନର ସରକାର। ଗଜପତି କୃଷ୍ଣଚନ୍ଦ୍ର ମହାରାଜଙ୍କୁ କେବେ ଭୁଲିବ ନାହିଁ ସରକାର, ଯାହାଙ୍କ ଲାଗି ଓଡ଼ିଶା। ମୁଁ ମୋର ବକ୍ତବ୍ୟ ମାଧ୍ୟମରେ କହିଛି ଗୋଟି ଗୋଟି କଥା, କୃଷ୍ଣ ସାଗରରୁ ସୀତାସାଗର ପର୍ଯ୍ୟନ୍ତ ମଧ୍ୟ କଥା ଉଲ୍ଲେଖ କରିଛି। ଏଇଠି ଆମେ ଚିତ୍ରକାର ସାହି, ରାଜଗୁରୁ ସାହିର ଚିତ୍ରକଳା କଥା ମଧ୍ୟ ଉଲ୍ଲେଖ କରିପାରିବା। ଆମେ ସମ୍ପୂର୍ଣ୍ଣ ଗୋଟି ଗୋଟି କରି ସମସ୍ୟାର ସମାଧାନ ହେବ। ଯେଉଁ ସମସ୍ୟା ଆପଣ କହୁଛନ୍ତି, ଇଏ ଅତୀତର ସମସ୍ୟା। ଇଏ ତମ୍ବାପୁର ଦମ୍ବାପୁର ପ୍ରୋଜେକ୍ଟ ମଧ୍ୟ କହିଲି। ଇଏ ଯେଉଁଭଳି ଭାବେ ଆମର ମହେନ୍ଦ୍ର ତନୟାର ସୁରକ୍ଷା କଥା ମଧ୍ୟ କହିଲି। ମହେନ୍ଦ୍ରଗିରି କଥା ମଧ୍ୟ ଆଲୋଚନାର ବିଷୟ। ଏ ଯେଉଁଠି ଆମକୁ ମହେନ୍ଦ୍ରଗିରି ମିଳିଛନ୍ତି, ସମଗ୍ର ବିଶ୍ୱକୁ, ସମଗ୍ର ଭାରତକୁ ଆକର୍ଷଣ କଲା ଭଳିଆ ମହେନ୍ଦ୍ରଗିରି। ଇଏ ଅପେକ୍ଷା ରଖନ୍ତୁ, ଇଏ ଗଜପତି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ସରକାରଙ୍କ ଦାୟିତ୍ୱ।